ଜୟ ଶ୍ରୀରାମ। ମହିଷାସୁର ପାତାଳ ଲୋକର ଅସୁର ତିନିପୁରର ରାଜା ଥିଲେ। କିନ୍ତୁ ମହିଷାସୁର ଜଣେ ଶକ୍ତିଶାଳୀ ପରାକ୍ରମୀ ରାଜା ଥିଲେ। ମହିଷାସୁର ଅଘାସୁର ପୁତ୍ର ଥିଲା। ସେ ପୁରୁଷ ଓ ମହିଷୀରୁ ସୃଷ୍ଟି। ସେ ଉଭୟ ଭୂଲୋକ, ପୃଥିବୀଲୋକ ଏବଂ ଦେବଗଣଙ୍କ ସ୍ୱର୍ଗୀୟ ଗୃହ ସ୍ୱର୍ଗଲୋକକୁ ପରାସ୍ତ କରିବାକୁ ଚାହୁଁଥିଲେ। ଦେବତାମାନଙ୍କ ଭୟଙ୍କର ଶତ୍ରୁ ଥିଲା। ଅସୁର ପରାଜିତ ହେବା ଅସମ୍ଭବ। ମହିଷାସୁର ଅମର ହୋଇ ରହିବାକୁ ଇଚ୍ଛା ଥିଲା। ମହିଷାସୁର ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲେ। ସେ ଖାଇବା କିମ୍ବା ପିଇବା ପାଇଁ ନିଜ ଆସନରୁ ଉଠି ବାହାରକୁ ଗଲେ ନାହିଁ। ସେ ଆଖି ବନ୍ଦ କରି ସୃଷ୍ଟିର ପ୍ରଭୁ ବ୍ରହ୍ମାଙ୍କୁ ତପସ୍ୟା କଲେ। ବହୁଦିନ ପର୍ଯ୍ୟନ୍ତ ତପସ୍ୟାରେ ବସିଥିଲେ। ଏହା ନିଶ୍ଚିତ ଭାବରେ ଏକ ଦୀର୍ଘ ସମୟ ପୂର୍ବରୁ ହୋଇଥିବ। ଶେଷରେ ତାଙ୍କର ତପସ୍ୟା ପୂରଣ ହେଲା। ତାଙ୍କୁ ଭଗବାନ ବ୍ରହ୍ମା ପରିଦର୍ଶନ କରିଥିଲେ। ବ୍ରହ୍ମା ପରାମର୍ଶ ଦେଇ କହିଛନ୍ତି, ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। ମୋତେ ବର ମାଗ। ମହିଷାସୁର କହିଛନ୍ତି, ମୁଁ ମୃତ୍ୟୁହୀନ। ବ୍ରହ୍ମା କହିଲେ, ଅମର ବର ଛାଡ଼ି ଅନ୍ୟ ବର ମାଗ। ଅସୁର କହିଲା, ଦେବତା, ଯକ୍ଷ, ଦକ୍ଷ, ଗନ୍ଧର୍ବ କାହାରି ହାତରେ ମୃତ ହେବନି। ବ୍ରହ୍ମା କହିଲେ, ତଥାସ୍ତୁ। ଅସୁର ବ୍ରହ୍ମାଙ୍କ ବଂଶଧର ଥିଲେ। ଫଳ ଦେବାକୁ ପଡ଼ିବ। ଏହି ତ ପ୍ରଭୁଙ୍କର ସୃଷ୍ଟି। ତାଙ୍କର ଯେକୌଣସି ବଂଶଧାରୀ ଯିଏ ବହୁ ପରିଶ୍ରମ କରିଥିଲେ, ତାଙ୍କୁ ପୁରସ୍କୃତ ଦେବାକୁ ପଡ଼ିବ ଏବଂ ମହିଷାଙ୍କ କଠୋର ତପସ୍ୟା ମଧ୍ୟ ଏଥିରେ ବ୍ୟତିକ୍ରମ ନୁହେଁ। ଅତ୍ୟନ୍ତ ପକ୍ଷେ ମହିଷାଙ୍କ ଅନୁଦାନ ଦେବା ବ୍ୟତୀତ ତାଙ୍କର କୌଣସି ବିକଳ୍ପ ନଥିଲା। ଯେଉଁମାନେ ଜନ୍ମ ନେଇଥିଲେ, ସମସ୍ତେ ନିଶ୍ଚୟ ମରିବେ। ପ୍ରଭୁ ଦ୍ୱିଧାରେ କହିଲେ, ମୁଁ ତୁମକୁ ଅମର କରିପାରିବି ନାହିଁ, କିନ୍ତୁ ତୁମେ କିପରି ମରିବ ସେ ବିଷୟରେ ମୁଁ କହିପାରେ। ତୁମେ କିପରି ମରିବାକୁ ଚାହୁଁଛ, ତାହା ସ୍ଥିର କରିବାକୁ ପଡ଼ିବ। ମହିଷାସୁର କିଛି ସମୟ ପାଇଁ ଚିନ୍ତା କଲା। ତାପରେ ତାଙ୍କର ଚେହେରା ଉଜ୍ଜ୍ୱଳ ହେଲା। ସେ ଉତ୍ତର ଦେଲେ, ଯଦି ମୋତେ ମରିବାକୁ ପଡ଼ିବ, ତେବେ ଏହା ଜଣେ ମହିଳାଙ୍କ ହାତରେ ହେଉ। ମହିଷା ନିଶ୍ଚିନ୍ତ ଥିଲେ ଯେ କୌଣସି ମହିଳା ତାଙ୍କୁ ମାରିପାରିବେ ନାହିଁ। ସେ ମହିଳାକୁ ସାମାନ୍ୟ ଭାବୁଥିଲା। ସେ ମନରେ ଭାବୁଥିଲା, ଜଣେ ନାରୀ ମୋର କ'ଣ କରିପାରିବ? ଏକଥା ମନେ ମନେ ଭାବିଲା, ସେପରି ହେଉ। ବ୍ରହ୍ମା ସେଠାରୁ ଚାଲିଯିବା ସମୟରେ ମନ୍ତବ୍ୟ ଦେଇଥିଲେ। ମହିଷାସୁର ସ୍ୱର୍ଗଲୋକ ଉପରେ ଅଗ୍ରସର ହେଲେ। ତାଙ୍କର ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଅସୁର ପ୍ରଭୁ ମହିଷାସୁର ପାତାଳରେ ରାଜା ହୋଇ ସ୍ୱର୍ଗ, ମର୍ତ୍ତ୍ୟ ଉପରେ ଆକ୍ରମଣ କଲା। ବହୁତ ଅତ୍ୟାଚାର କଲା। ଇନ୍ଦ୍ରଙ୍କୁ ସ୍ୱର୍ଗପୁର ଛାଡ଼ି ପଳାଇବାକୁ ପଡ଼ିଲା। ଅନ୍ୟ ସ୍ୱର୍ଗୀୟ ଦେବତାମାନେ ଭୟରେ ଖସି ପଳାଇଲେ। ସେ ନିଜ ହାତରେ ସ୍ୱର୍ଗଲୋକକୁ ଧରି ଗର୍ବ ଅନୁଭବ କଲେ। ସେ ଗର୍ବ କହିଲେ, ମୁଁ ବ୍ରହ୍ମାଣ୍ଡର ପ୍ରଭୁ। ଏହି ପୃଥିବୀର ସମସ୍ତେ ମୋର ଶକ୍ତି ବିଷୟରେ ସଚେତନ ହେବା ଉଚିତ। ସେ ନିଜର ଅତୁଳନୀୟ ଦକ୍ଷତାକୁ ବ୍ୟବହାର କରି ଚନ୍ଦ୍ର, ସୂର୍ଯ୍ୟ ଏବଂ ପବନର ପଥ ବଦଳାଇ ପୃଥିବୀକୁ ହଇରାଣ କରିଥିଲେ। ସୂର୍ଯ୍ୟ କେବେ କିମ୍ବା କେଉଁଠାରେ ଉଇବେ, ଚନ୍ଦ୍ର ଆକାଶରେ ଉଦୟ ହେବେ କିମ୍ବା ଶସ୍ୟ ଉତ୍ପାଦନ ପାଇଁ ଯଥେଷ୍ଟ ବର୍ଷା ହେବ ନ ହେବ, ତାହା ମହିଷାସୁର ନିର୍ଣ୍ଣୟ କରୁଥିଲେ। ପୃଥିବୀରେ ସମସ୍ତ କ୍ରନ୍ଦନ ଦ୍ୱାରା ଦେବତାମାନେ ଚିନ୍ତିତ ହେଲେ। ଇନ୍ଦ୍ର ଏହି ସମୟରେ ପ୍ରଭୁ ଶିବ ଏବଂ ବିଷ୍ଣୁଙ୍କ ସହ ସାକ୍ଷାତ କରୁଥିବା ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ବିନାଶକର୍ତ୍ତା ଶିବ ମହିଷାର ଅପରାଧ ବିଷୟରେ ଜାଣିଲେ, ସେତେବେଳେ ସେମାନଙ୍କର କେବଳ ଗୋଟିଏ ଚିନ୍ତା ଥିଲା, ମହିଷାଙ୍କୁ ବଧ କରିବାକୁ ପଡ଼ିବ। ମହିଷାସୁର କେବଳ ଜଣେ ମହିଳାଙ୍କ ହାତରେ ମରିପାରିବ। ସେମାନେ ଅନୁଭବ କଲେ, ତାଙ୍କ ପରାସ୍ତ କରିବାରେ ସକ୍ଷମ ଜଣେ ମହିଳା ନିର୍ମାଣ କରିବା ଆବଶ୍ୟକ। ବିଷ୍ଣୁ, ଶିବ ଏବଂ ବ୍ରହ୍ମା ଏବଂ ଉପସ୍ଥିତ ଥିବା ଅନ୍ୟ ସମସ୍ତ ଦେବତାମାନେ ଏକ ଆଲୋକ ପ୍ରକାଶ କରିଥିଲେ। ଆଲୋକଗୁଡ଼ିକ ଏକ ଶକ୍ତି ବଳରେ ମିଶ୍ରିତ ହୋଇଥିଲା, ଯାହା ଏକ ଈଶ୍ୱରୀୟ ଦିଶୁଥିବା ମହିଳାଙ୍କ ରୂପ ନେଇଥିଲା ଦୁର୍ଗା। ଅବିସ୍ମରଣୀୟ ତାଙ୍କ ନାମ ଥିଲା। ଦୁର୍ଗାଙ୍କୁ ଶିବଙ୍କ ଦ୍ୱାରା ତ୍ରିଶୂଳ ଦିଆଯାଇଥିଲା। ଅନ୍ୟ ଦେବତାମାନେ ମଧ୍ୟ ତାଙ୍କୁ ଏକ ଏକ ଅସ୍ତ୍ର ପ୍ରଦାନ କରିଥିଲେ, ଯାହା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା। ଦୁର୍ଗାଙ୍କୁ ବିଷ୍ଣୁ ଏକ ସୁଦର୍ଶନ ଚକ୍ର ଦେଇଥିଲେ। ଇନ୍ଦ୍ର ତାଙ୍କୁ ବିଜୁଳି ବାଡ଼ି ଦେଇଥିଲେ। ଦୁର୍ଗା ଏକ ଭୟଙ୍କର ସିଂହ ଉପରେ ଠିଆ ହୋଇଥିଲେ। ଶିବଙ୍କ ଜ୍ୟୋତିରୁ ମୁଖ ପ୍ରକଟ ହେଲା। ଯମରାଜାଙ୍କ ଜ୍ୟୋତିରୁ ଚୁଟି ପ୍ରକଟ ହେଲା। ବିଷ୍ଣୁଙ୍କ ଜ୍ୟୋତିରୁ ଧ୍ୱଜା, ଚନ୍ଦ୍ରମାଙ୍କ ଜ୍ୟୋତିରୁ ଛାତି, ଇନ୍ଦ୍ରଙ୍କ ଜ୍ୟୋତିରୁ ଶରୀରର ଅଗ୍ରଭାଗ, ଜଙ୍ଘ, ପିଣ୍ଡ, ପୃଥିବୀର ଜ୍ୟୋତିରୁ ନିମ୍ନଭାଗ, ବ୍ରହ୍ମାଙ୍କ ଜ୍ୟୋତିରୁ ଦୁଇ ଚରଣ, ସୂର୍ଯ୍ୟଙ୍କ ଜ୍ୟୋତିରୁ ଆଙ୍ଗୁଠି, ବାସୁକୀଙ୍କ ଜ୍ୟୋତିରୁ ହାତ ଆଙ୍ଗୁଠି, କୁବେରଙ୍କ ଜ୍ୟୋତିରୁ ଦାନ୍ତ, ବାୟୁ ଜ୍ୟୋତିରୁ କାନ, ଅଗ୍ନିଙ୍କ ଜ୍ୟୋତିରୁ ତିନି ନେତ୍ର। ସମସ୍ତ ଦେବତାମାନଙ୍କ ଶକ୍ତି ପ୍ରଦାନ କରିବାରୁ ଦେବତା ଦେବୀଙ୍କର ଶକ୍ତି ଜାଗ୍ରତ ହେଲା। ଉତ୍ସାହରେ ଗର୍ଜନ କରିବାକୁ ଲାଗିଲେ। ଗର୍ଜନରେ ତିନି ଲୋକ ପ୍ରକମ୍ପିତ ହେଲା। ଜୟ ଦୁର୍ଗାର ଚିତ୍କାର ମହିଷାଙ୍କ କାନରେ ଶୁଣାଗଲା। ଦେବୀ ପବନ ପରି ଗଲେ। ଆଖି କ୍ରୋଧରେ ପ୍ରଜ୍ୱଳିତ ହେଲା, ମର୍ତ୍ତ୍ୟ ଏବଂ ଦେବତାମାନଙ୍କର ଯନ୍ତ୍ରଣା ଦେଉଥିବା ମହିଷାକୁ ଦଣ୍ଡ ଦେବା ପାଇଁ। ପୃଥିବୀ କମ୍ପିତ ହେଲା, ଜଳ ଫୁଟିଲା ଏବଂ ପର୍ବତ ଶିଖରରୁ ବିରାଟ ବିରାଟ ପଥର ଖସିଗଲା ଏବଂ ତଳେ ଥିବା ସମତଳ ଭୂମିରେ ଛିଣ୍ଡିଗଲା। ମହିଷା ତାଙ୍କ ଆସନରୁ ଉଠି ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ଦୁର୍ଗା ବାହାରେ କ୍ରୋଧରେ ଚିତ୍କାର କରି ଆସୁଥିବା ବିପର୍ଯ୍ୟୟକୁ ଅନୁଭବ କଲେ। ସେ ପାଟି କରି କହିଲା, କିଏ ଆସେ, କିଏ ଆସେ? ଜଣେ ଭୟଙ୍କର ଯୋଦ୍ଧା ସିଂହ ଉପରେ ଠିଆ ହୋଇ ଜଳନ୍ତା ନିଆଁ ଭଳି କହିଲା, ରାକ୍ଷସ! ଦେବୀଙ୍କୁ ଦେଖି ଅସୁର ଅବାକ୍। ସାକ୍ଷାତ ଜଳନ୍ତା ନିଆଁ ପିଣ୍ଡୁଳା ନିଆଁ ଛେପ ପକାଉଛନ୍ତି କି? ମହିଷା ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ଚାଲିଛି ଦେଖିବା ପାଇଁ ସେ ନିକଟତର ହେଲେ। ସେ ତାଙ୍କୁ ଦେଖିବା ପର୍ଯ୍ୟନ୍ତ ନିକଟତର ହେଲା। ଭୟଙ୍କର ପ୍ରତିଶୋଧ। ନିଆଁର ନିଆଁ ପରି ତାଙ୍କ ଆଖି ଜଳି ଯାଇଥିଲା। ତାର ଅନ୍ଧାର କେଶ ମେଘ ପରି ସେ ଚିତ୍କାର କରି କହିଲା, ଜଣେ ମହିଳା! ସେଇ ବିଶ୍ୱାସଘାତକ ଦେବତାମାନେ ଜଣେ ମହିଳାଙ୍କ ପଛରେ ନିଜକୁ ଲୁଚାଇ ରଖିଛନ୍ତି। ସେ ତାଙ୍କର ଲୋକମାନଙ୍କୁ କହିଲେ, ଯାଅ, ତାକୁ ଆଣ। ତାଙ୍କୁ ଶିଙ୍କୁଳିରେ ବାନ୍ଧି ମୋ ପାଖକୁ ଆଣ। ଅସୁର ସୈନ୍ୟବାହିନୀର ଏକ ଅଂଶ ଦ୍ୱାରା ଦୁର୍ଗାଙ୍କ ଅଗ୍ରଗତି ମନ୍ଥର ହୋଇଯାଇଥିଲା। କିନ୍ତୁ ସେ କେବଳ ଅଟକି ଯାଇଥିଲେ। ସେ ପାଖରେ ଥିବା ଅସ୍ତ୍ରଶସ୍ତ୍ରର ଭୟଙ୍କର ବ୍ୟବହାର କରି ହଜାର ହଜାର ଲୋକଙ୍କୁ ହତ୍ୟା କରିଥିଲେ। ମହିଷା ତାଙ୍କ ଅବଶିଷ୍ଟ ସୈନ୍ୟବାହିନୀକୁ ତାଙ୍କ ଉପରେ ଛାଡ଼ିଦେଲେ। ଦୁର୍ଗା ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କଲେ ଏବଂ ସେ ନିଶ୍ୱାସ ତ୍ୟାଗ କଲାବେଳେ ବହିଷ୍କୃତ ବାୟୁରୁ ବହୁ ସୈନ୍ୟ ବାହାରିଲେ। ନବାଗତାମାନେ ସବୁ ଦିଗରେ ବିସ୍ତାର କରି ମହିଷାଙ୍କ ସୈନ୍ୟମାନଙ୍କୁ ବିସର୍ଜନ କରିଥିଲେ। ଯେତେବେଳେ ମହିଷା ଦେଖିଲେ ବିବାଦ ତାଙ୍କ ନିୟନ୍ତ୍ରଣରୁ ବାହାରି ଆସୁଛି, ସେତେବେଳେ ସେ ଏକ ବିରାଟ ତଥା ଭୟଭୀତ ବୁଫାଲାରେ ପରିଣତ ହୋଇ ଦୁର୍ଗା ଆଡ଼କୁ ଦୌଡ଼ିଗଲେ। ମହିଷାସୁର ଆଗକୁ ଖସିଯିବା ପରେ ସିଂହର ରୂପ ନେଇଥିଲେ। ମହିଷା ସିଂହ ଦୁର୍ଗାଙ୍କ ପ୍ରତିରକ୍ଷା ଭିତରକୁ ପ୍ରବେଶ କରିବାରେ ଅସମର୍ଥ ହେଲେ। ତେଣୁ ସେ ଏକ ହାତୀରେ ପରିଣତ ହେଲେ। ଯେତେବେଳେ ସେ ସେହି ଆକାରରେ ଅଧିକ ଅଗ୍ରଗତି କରିପାରନ୍ତି ନାହିଁ, ସେତେବେଳେ ସେ ଏକ ମହିଷୀରେ ପରିଣତ ହେଲେ। ଅନ୍ୟ ପକ୍ଷରେ ଦୁର୍ଗା ଯଥେଷ୍ଟ ଶକ୍ତି ପାଇଛନ୍ତି। ସେ ତାଙ୍କ ତ୍ରିଶୂଳ ଦ୍ରୁତଗାମୀ ବାଘ ଉପରେ ଫିଙ୍ଗିଦେଲା, ଯାହା ତାଙ୍କ ପାଦ ତଳେ ପଡ଼ିଯାଇଥିଲା। ସେମାନଙ୍କର ଭୟଙ୍କର ଭାବରେ ଯୁଦ୍ଧ ହେଲା।
ବହୁ ଲୋକ ଦେହାନ୍ତ ହେଲେ। ଆଶ୍ଚର୍ଯ୍ୟ ହୋଇ ଅସୁରମାନେ ପାତାଳ ଲୋକକୁ ଫେରିଗଲେ। ମୋର ପ୍ରଭୁ ମହିଷାସୁର, ତୁମେ ବୃଥା ମରିନାହଁ। ଏକ ସୈନ୍ୟ ଅସୁରମାନଙ୍କ ମୁଖ୍ୟ ଶୁମ୍ଭ। ସେମାନେ ଚାଲିଯିବା ସମୟରେ ଶପଥ ନେଇଥିଲେ, ଦିନେ ମୁଁ ନିଜେ ପ୍ରତିଶୋଧ ନେବି। ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଅସୁରମାନେ ଯେଉଁଠାରେ ଥିଲେ ସେମାନେ ଫେରି ଆସିଥିଲେ, ଯାହାକି ଦେବ ଓ ପୃଥିବୀର ବାସିନ୍ଦାଙ୍କୁ ଖୁସି କରିଥିଲେ। ଦୁର୍ଗାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ ଦେବ ଓ ମର୍ତ୍ତ୍ୟମାନେ ସେମାନଙ୍କ ହାତ ଯୋଡ଼ିଥିଲେ। ସଂସ୍କୃତରେ ଦୁର୍ଗା ଶବ୍ଦ ଏକ ଦୁର୍ଗ କିମ୍ବା ସୁରକ୍ଷିତ ସ୍ଥାନ। ଦୁର୍ଗତି ନାଶିନୀ ଅର୍ଥ ହେଲା ଯିଏ ଯନ୍ତ୍ରଣାରୁ ଦୂର କରେ। ଦୁର୍ଗାଙ୍କ ପାଇଁ ଏକ ନାମ ବିଶ୍ୱାସୀଙ୍କର ରକ୍ଷକ ତଥା ଦୁନିଆର ମନ୍ଦ ବିନାଶକାରୀ ଭାବରେ ତାଙ୍କର କାର୍ଯ୍ୟ ସୂଚିତ କରେ। ଜୟ ମା ଦୁର୍ଗା।